ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଆଜି ନାନୀ ଘରକୁ ଏବେ ଆସିଛେ, ଜଷ୍ଟ ଏବେ 10 ମିନିଟ୍ ହେଲା ଆସିଲି। ତ ଆମ ଛୁଆ କହିଲେ, ମାଇଁ ଟିକେ ଚାଲ ଆଜି ମୋମୋ ବନେଇବା। ତ ଆଜି ଛୁଆ ବି ସ୍କୁଲ ଯାଇନାହାନ୍ତି, ଘରେ ଅଛନ୍ତି, ଘରେ ବସି ପାଠ ପଢ଼ୁଥିଲେ। ତ ଆମେ ପିହୁ, ମୁଁ ତ ୟାଙ୍କ ସାଙ୍ଗେ ଟିକେ ପଳେଇ ଆସିଥିଲେ ବୁଲିବା ପାଇଁ। ତ ଛୁଆ କହିଲେ ଚାଲ ଟିକେ ମୋମୋ ବନେଇବା। ତା ପୁଣି ଚିକେନ୍ ମୋମୋ ଭାବିଛେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କେମିତି କ'ଣ ହେବ କିଛି ଜାଣିନି। ତ ଚାଲନ୍ତୁ, ମଇଦା ଏଠି ନେଇଯାଇଛି ମୁଁ, ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ରୁହନ୍ତୁ। ତ ଚାଲନ୍ତୁ, ଏଠି ମୁଁ ମଇଦା ନେଇଯାଇଛି, ଆପଣ ଦେଖିବେ। ତ ଦେଖନ୍ତୁ, ଏଠି ମୁଁ ମଇଦାରେ ଜଷ୍ଟ ଟିକେ ଲୁଣ ଦେଇଦେଇଛି, ଆଉ କିଛି ବି ଦେଇନି। ତ ଭଲ ଭାବରେ ମଇଦାକୁ ଚକଟି ଦେବା। ମୋମୋ ଲାଗି ବେଶୀ ମାନେ ନରମ କରିବାନି, ଟିକେ ଟାଣ କରିବା, କାହିଁକିନା ସେଟା ଢାଙ୍କି ଦେଲେ ନରମ ହେଇଯାଏ। ତ ଦେଖନ୍ତୁ, ମୁଁ ଚକଟୁଛି, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବି, ନହେଲେ ପୁଣି ପାଣିଆ ହେଇଗଲେ ବହୁତ ଅଡ଼ୁଆ।
ପାଣି ହେଇଗଲେ ବସିବ।
ହଁ, ତ ଭାବିଛି କ'ଣ କ'ଣ ହେଉଛି ଦେଖାଯାଉ, ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରୁଛେ। ତ ଦେଖନ୍ତୁ, ଏବେ ମୁଁ ଦଳାଟା କେମିତି କରିଛି ଦେଖୁଥିବେ ଆପଣ। ତେଲ ଏତିକି ଟିକେ ନେଇକି ତା ଉପରେ ଜଷ୍ଟ ଥାପିଦେବା, ତାକୁ ଦଳିକି। ତାକୁ ଦଳିଦେବା। ଏମିତି ଦଳିକି ଦେଖନ୍ତୁ, ଯେମିତି ଆଙ୍ଗୁଳି ଟିପ ଟିକେ ଟାଣ ଅଛି। ଆଉ ଟିକେ ମୁଁ ଟିକେ ଭାବୁଛି ମୁଁ ନରମ ହେଇଗଲା, ଟିକେ ଆଉ ଗୁଣ୍ଡ ପକାଇଦେବି। ଦେଖନ୍ତୁ, ଏବେ ଦଳା କେମିତି ହେଇଗଲା ଆମର। ଦେଖନ୍ତୁ, ତ ଟିକେ ଜଷ୍ଟ ମୁଁ ଗୁଣ୍ଡ ପକାଇକି ଏମିତି ଦଳି ଦେଇକି ଏବେ ଢାଙ୍କିକି ତାକୁ 10-15 ମିନିଟ୍ ଛାଡ଼ିଦେବା। ବଲ କ'ଣ କରିଦେବା, ତାପରେ ଏମିତି ଛାଡ଼ିଦେବା। ତ ଢାଙ୍କା ଏଠି ମାରିକି ରଖିଦେଲି। ତାପରେ ଆମର 15-20 ମିନିଟ୍ ପରେ କରାହେବ।
ତାପରେ ଏଇଟା କିଛି ସମୟ ପରେ
ତ ଢାଙ୍କା ଏଠି ଥାଉ, ତାପରେ ନେକ୍ସଟ କ'ଣ କରୁଛେ ଚାଲନ୍ତୁ ଦେଖିବା। ତ ଚଟନି ତ ସିଓର ହେବ। ତ ଦେଖନ୍ତୁ, ଏଠି ତିନିଟା ଟମାଟୋ, ତା ସହିତ ଏତିକି ରସୁଣ ହେଇଛି, ଏଠି ଶୁଖିଲା ଲଙ୍କା ଯାଉଛି। ଏବେ ତାକୁ ସିଝେଇ ଦେବି ଭଲ ଭାବରେ। ତାପରେ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ଦେଇକି ଏଠି ବସେଇଦେଲି ସିଝେଇବା ପାଇଁ ଟମାଟୋ, କଞ୍ଚା ଏଇ ଶୁଖିଲା ଲଙ୍କା, ରସୁଣ। ତ ଚଟଣିଟା ଆଗେ କରିସାରିବା, ତାପରେ ମୋମୋ ପାଇଁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି କେମିତି ହେବ ଚିକେନ୍ ମୋମୋ। ତ ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି, କରିସାରିଲା ପରେ ଜଣାପଡ଼ିବ।
ତ ଆସିଲାଣି, ମୁଁ ଘର।
ତ ଆମର ଏଠି ସିଝିଗଲା ଟମାଟୋ। ତ ଏଗୁଡ଼ା ଏବେ କାଢ଼ିଦେବା, ଥଣ୍ଡା ହେଇଯାଉ, ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ଏଠି ବୋନଲେସ୍ ଚିକେନ୍ ଗୁଡ଼ାକ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, କାହିଁକିନା ସେଗୁଡ଼ା ନହେଲେ ତ ମାନେ ପୁର ଦେଇ ହେବନି। ତ ସେମିତି ଗ୍ରାଇଣ୍ଡିଙ୍ଗ କରାହେଇଛି। ୟାପରେ କ'ଣ କ'ଣ ଦେଉଛି ଚାଲନ୍ତୁ ଦେଖେଇବି। ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଥଣ୍ଡା ହେଲା ପରେ, ତାପରେ ଏବେ ତାକୁ ତେଲ ଟିକେ ଦେଇଦେଇଛି। ତ ଏଠି କଡ଼େଇ ଢାଳିଦେବା। ତ ଏଗୁଡ଼ାକୁ ଭଲ ଭାବରେ ଟିକେ ତାକୁ ଏବେ କଷା ହେବ। ତ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି, ଲୁଣ ତ ଦିଆ ହେଇନଥିଲା। ତ ଏଠି ଭଲ ଭାବରେ ଟିକେ ତା କଲର୍ଟା ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଟିକେ ଜିରା ଗୁଣ୍ଡ ଦେଇଦେଲେ ଏବେ। ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଲେ। ତାକୁ ଭଲ ଭାବରେ ଟିକେ ମିଶେଇକି କଷିବା। ଆଉ ଟିକେ ଭିନେଗାର ଦେବୁ ନା? ଟିକେ ଖାଲି ଟିକେ ଭିନେଗାର ଟିକେ ଦେବା। ଦେଖାଯାଉ ଆଜି କେମିତି କ'ଣ ହେଉଛି ଚଟଣି। ତା ତେଲଟା ବାହାରିଲା ପର୍ଯ୍ୟନ୍ତ ଆମେ ଟିକେ ଭଲରେ କଷିବା ତାକୁ। ଏଠି ଭିନେଗାର ମୁଁ ଠିପିଏ ଦେଇଦେବି, ଠିପିଏ ଭିନେଗାର। ହଁ, ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବ।
ତ ଏଇଟା ଭଲ ଭାବେ କଷି ଦେଇକି ତାପରେ ଟମାଟୋ ସସ୍ ଟିକେ, ତାପରେ ଚିଲି ସସ୍ ଟିକେ ଦିଆହେବ। ତ ଏବେ ଟିକେ ଚିଲି ସସ୍ ପକାଇଦେଲେ, ତା ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଆଉ ଟିକେ। ତାପରେ ସରିଲା, ତାକୁ ଭଲ ଭାବେ କଷା। ତ ଏବେ ଟିକେ ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ, ଲଙ୍କା ତ ଦେଇଛେ, ବାକି ଟିକେ ଖାଲି ଗୋଲମରିଚ ଗୁଣ୍ଡ ଦେଲେ ଆଉ ଟିକେ ତା ସ୍ପାଇସିଟା ବଢ଼ିଯିବ। ଚଟଣିଟା ଖାଲି ରାଗ ହିଁ ଲାଗିବ। ସେଇଟା ହେଉଛି ତ ମୋମୋ ଚଟଣି। ଆଉ ଟିକେ ଖାଲି କଷିବା। ହେଇଗଲାଣି, ପୁରା ବହଳିଆ ବି ହେଇଗଲାଣି ପୁରା ବସିକି। ଦେଖୁଥିବେ, ମୋମୋ ଚଟଣି ପୁରା ଆମର ରେଡ଼ି ହେଇଗଲାଣି। ତେଲ ବି ଟିକେ ବାହାରି ଆସିଲାଣି। ଏବେ ୟାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଏଠି ମୁଁ ଗୁଳା କରିଦେଇଛି। ଏବେ ମୋମୋ ବେଲିବା ପାଇଁ ଏଇ ସାଇଜ୍ର ଗୁଳା କରିଛି। ପିହୁ ବି କହିଦେଉଛି ଏଠି। ତ ଚାଲନ୍ତୁ, ବେଲିଲା ବେଳେ ଆପଣ ଦେଖାଉଛି କେମିତି କ'ଣ ବେଲୁଛେ। ଏଠି ପିଆଜ, ଧନିଆ ପତ୍ର ଆଉ ରସୁଣ। ତ ଏତିକି ଚିକେନ୍ ଗୋଳେଇବା ପାଇଁ ଆମେ ରେଡ଼ି କରିଦେଇଛେ। ଆଉ ଅଦା ଟିକେ ଛେଚା ହେବ। ଦେଖନ୍ତୁ, ଏଇଠି ମୋମୋ ଗୋଳା ସବୁ ରହିଗଲା। ପିହୁ ତାର ଏଠି ଗୋଳା କରୁଛି। ତ ଚାଲନ୍ତୁ, ଏବେ ଗୋଳେଇ ଦେବା ଚିକେନ୍ ସାଙ୍ଗରେ। ଅଦା କୋରିକି ଦେଇ ଦେଉଛେ। ସେତିକି ଥାଉ, ହେଇଯିବ। ତାପରେ ଆମେ ପକାଇବା ଏବେ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କଟା। ତ ଦେଖନ୍ତୁ, ଏଠି ରସୁଣ, ପିଆଜ ଯେତିକି କଟା ହେଇଥିଲା ସବୁ, ଧନିଆ ପତ୍ର। ତାପରେ ଏଠି ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଦିଅ। ହଁ, ଆଉ ଟିକେ, ଆଉ ଟିକେ ଦିଅ। ହଁ, ଥାଉ। ଏବେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେବା ନା ଦେବାନି? କଞ୍ଚା ଲଙ୍କା ଦେଇଦେବା ଟିକେ ନା, ନହେଲେ ଟେଷ୍ଟ ଆସିବନି କଞ୍ଚା ଲଙ୍କା ନଦେଲେ। ଏଠି ଗୋଲମରିଚ ଗୁଣ୍ଡ ଥାଉ। ମେନ୍ ହେଉଛି ରସୁଣ ଆଉ ଗୋଲମରିଚ ଗୁଣ୍ଡ। ଯେତିକି ସବୁ ଚାଇନିଜ୍ ଆଇଟମ୍, ତ ଏଇଟା ଆଗେ ମେନ୍ ଦରକାର। କାଟିକି ଦେଇଦେବ। ଟିକେ ଲୁଣ ଦେବା, ଦେଇକି ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ କେମିତି ଚିକେନଟା ହେଇଛି। ପୁରା ପେଷ୍ଟ ହେଲା କରିଦେଇଛି, କାହିଁକିନା ଆଉ ଯେମିତି ମାନେ ପୁରଟା ଭଲକି ପଶେଇ ହେବ ମୋମୋ ଦେହରେ। ଭଲ ଭାବରେ ଗୋଳେଇ ଦେବା। ତ ଆମ ପୁରା ପୁରା ରେଡ଼ି ମୋମୋ ପାଇଁ। ଦେଖନ୍ତୁ କେମିତି ହେଇଛି, ଏମିତି ଟାଇପ୍ର। ଲୁଣ ଦେଇଦିଅ ଟିକେ, ଆଉ ଟିକେ। ହଁ, ଥାଉ। ତ ଏଠି ଲୁଣ ବି ଏବେ ଦେଇଦେଲି ଲାଷ୍ଟକୁ। ତ ଫାଇନାଲି ଏବେ ଗୋଳା ସରିଗଲା, ଏବେ ଆମ ବେଲା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ମୋ ମୋମୋ ପାଇଁ ମୁଁ ଏବେ ବେଲୁଛି। ତାର ମଝିରେ ଟିକେ ମୋଟା ରଖିବା, ସାଇଡ଼୍ ଗୁଡ଼ା ପତଳା ରଖିବା। ଦେଖନ୍ତୁ, ମଝିରେ ଜମା ମାରିବିନି, ଏଇ ସାଇଡ଼୍ରୁ ହିଁ ମାନେ ପ୍ରେସ୍ ଦେବେ। ପୁରା ପୁରୀ ସାଇଜ୍ର କରିଦେବା, ଯେମିତି ଆମେ ପୁରୀ କରେ। ଆମ ଗୋଟେ ଏଠି ମୋମୋ ହେଇଗଲା। ତ ଆମେ ଏମିତି ଟାଇପ୍ର କରୁଛେ। ଦେଖାଯାଉ, ଆଉ କରିସାରେ ସବୁ, ତାପରେ ଦେଖେଇବା ପକେଇଲା ବେଳେ। ଆଉ ଥରେ ମୋମୋ ଏଠି ପଡ଼ିଛି ଆଉ ଏଇଠି ହେଇସାରିଲାଣି ଅଧା ଅଧି। ଦେଖୁଥିବେ ମୋମୋର କଲର୍ଟା ହେଇଗଲା ଆମର ୟମି ୟମି ମୋମୋ, ତା ସହିତ ଏମିତି ୟମି ୟମି ଚଟଣି। ଦେଖନ୍ତୁ, ରେଡ଼ି ହେଇଗଲା ଷ୍ଟିମ୍ ମୋମୋ। ତ ମାନେ ଛୁଆ ତ ଖାଇଲେ ଭଲ ଲାଗିଲା, ବହୁତ ଟେଷ୍ଟି ହେଇଛି କହିଲେ। ଆମେ ବି ଖାଇବା।
ଛୁଆ ଆଜି ତାଙ୍କ ମେନୁ ଦେଖ ବତେଇଛନ୍ତି କେମିତି। ଚିକେନ୍ KFC ପାଇଁ ତାଙ୍କର ଗୋଟେ ଲେଗ୍ ପିସ୍ ଅଣା ହେଇଥିଲା, ତ ସେ
ବାସ୍ ବାସ୍ ବାସ୍, ଅଳ୍ପ ଅଳ୍ପ ବାସ୍। ସେଇ ଲେଜରେ ଦିଅ।
ସେକି କି କରିବି?
ସେଇଟାକୁ ଲେଜ୍ ଗୁଣ୍ଡ କରିଛନ୍ତି ଚୁନା କରିକି ଏଠି।
ଲେଜରେ ଦିଅ। ଦିଅ ଲେଜରେ।
ଏଇଠି ଦେବି।
ହଁ, ବାସ୍ ପୁରା।
ତେଲ ତାତୁ ରୁହ ରୁହ, ଥାଉ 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 ଥାଉ।
ଦେଇକି
ଲେଜ୍ ଗୁଣ୍ଡା ଏଠି ଗୋଳା ହେଇଛି।
ନେଇକି ଏଟାକୁ ଛାଣା ହବ।
ହୁଁ।
ପ୍ରଭୁ।
ପ୍ରଭୁ, କି ନୂଆ ନୂଆ ରେସିପି ଆମ ଛୁଆଙ୍କର ଆଜି।
ଏଠି ୟୁଟ୍ୟୁବରେ ଦେଖାଉଛି।
ସେ ୟୁଟ୍ୟୁବ୍ ଦେଖିକି ମୋବାଇଲ କହିଛନ୍ତି, ମେନୁ ବତେଇଛନ୍ତି ଆଜି। ତ ଚାଲନ୍ତୁ, ତେଲ କଡ଼େଇ ବସେଇ ତେଲ ଢାଳିଦେବା। ଏଠି ଏବେ ପଡ଼ିଗଲା। ଆମର ଟିକେ ତେଲ ଅଳ୍ପ ଦେଇଛି, ଆଉ ତେଲ ବେଶୀ ଦେଇକି ବି ମାନେ ହେଇଥାନ୍ତା। ଆମେ ଟିକେ ପୁରା ଛାଣାଯାଏ।
ପୁରା ଛାଣା ଯାଏ।
ରଖ ରଖ।
ଦେଖନ୍ତୁ, ଚିକେନ୍ KFC ହେଇଗଲା ଆମର, ପୁରା କ୍ରିସ୍ପି କ୍ରିସ୍ପି, ପୁରା ରେଡ଼୍ ରେଡ଼୍ ହେଇଗଲା। ତାକୁ ଏବେ କାଢ଼ିଦେଲି। ତ ଆମର ଟିକେ ଗୋଟେ ଚିକେନ୍ କଷା ବସିଛି, ଦେଖନ୍ତୁ। ତ ଏକାଥରେ ମସଲା ଗୋଳେଇକି ଆମର କରାହେଉଛି ଆଜି। ତ ଏଇଟା ହେଇଗଲେ କାମ ଫିନିଶ୍ ଆମର।